କିଛି ଲୁହ ପିଇ ଯାଏ ଓଠ।
ମରିବା ପାଇଁ ଚାହୁଁଛ? ହଁ, ମରିବା ପାଇଁ ଚାହୁଁଛ? ଯାଅ ମର। କିନ୍ତୁ ମରିବା ପୂର୍ବରୁ ଏତିକି ମନେ ରଖିଥା, ତମର କିଛି ହେଇଗଲେ ତମର ଶାଶ୍ୱତକୁ ଜେଲ୍ ହେଇଯିବ, ତାକୁ ଫାଶୀ ହେଇଯିବ। ତମେ ଚାହୁଁଛ ନା ତମ ଶାଶ୍ୱତକୁ ଫାଶୀ ହେଇଯିବ?
ନାଇଁ ଶାଶ୍ୱତ, ସେସବୁ କିଛି ବି ଚାହେଁନି, କିନ୍ତୁ କଣ କରିବି, ତମ ବିନା ମୁଁ ଗୋଟେ ସେକେଣ୍ଡ ବି ବଞ୍ଚି ପାରିବିନି ଶାଶ୍ୱତ। ପ୍ଲିଜ ଶାଶ୍ୱତ, ତମେ ମୋ ସାଙ୍ଗରେ ଚାଲ, ପ୍ଲିଜ ମୋ ସାଙ୍ଗରେ ଚାଲ।
ଓକେ ଓକେ, ଏଇ ଛୋଟିଆ କଥାଟି ପାଇଁ ତମେ ଏତେ ବଡ଼ ଷ୍ଟେପ୍ ନେବ ମୁଁ ଭାବି ପାରୁନି। ଓକେ, ଠିକ ଅଛି, ମୁଁ ତମ ସାଙ୍ଗରେ ଯିବି।
ୟେସ୍, ମୁଁ ଜିତିଗଲି। I love you.
Arundhati, ଆରେ ଗିଲାସ ପାଣି ଆଣିଲ।
ବାବା, ପାଣି।
ଯିବାକୁ ଚାହୁଁଥିଲୁ ପରା, ଯାଇନୁ? ଯା।
ବାବା, ମୁଁ ଫାଇନାଲ କରିଛି, ଆଉ କିଛି ଦିନ ଘରେ ରହିବି।
ଆଉ କିଛି ଦିନ ରହିଲେ ଆଉ ଅଧିକା କ'ଣ ହବ? ମୁଁ ଆଉ କିଛି ଦିନ ଅଧିକା ବଞ୍ଚିଯିବି। ଆରେ ତମେମାନେ ଆଜିକାଲିକା ପିଲା, ତମେମାନେ ଜୀବନକୁ ଏନ୍ଜୟ କରିବା ଉଚିତ। ଖୁସିରେ ତମ ମନ ଯାହା ଚାହୁଁଛି ସେଇଆ ସବୁ କରିବା ଉଚିତ। ଶ୍ରେୟାକୁ ବି ତ ମୁଁ ତା ଇଚ୍ଛାରେ ଜୀବନ ବଞ୍ଚିବା ପାଇଁ ଛାଡ଼ିଦେଇଛି। ତାହେଲେ ତୁ କାହିଁ ଆମ ପାଇଁ ତୋ ଜୀବନର ମୂଲ୍ୟବାନ ସମୟ ସବୁ ନଷ୍ଟ କରିବୁ? କେତେ ପେସେଣ୍ଟ ତୋତେ ଅପେକ୍ଷା କରିଥିବେ, ଆମ ଅପେକ୍ଷା ତୁ ସେମାନଙ୍କ ପାଇଁ ବେଶୀ ଜରୁରୀ। ଆମେ ତ ନିଜକୁ କେମିତି ବି ହେଲେ ବୁଝେଇ ଦେବୁ, ଆମର ତ ବୟସ ହେଲାଣି, ତମେମାନେ ୟଙ୍ଗ, ତମ ଆଗରେ ଲମ୍ବା ଜୀବନ ପଡ଼ିଛି। କାହିଁକି ଆଉ ଏ ବୁଢ଼ାବୁଢ଼ୀମାନଙ୍କ ପାଇଁ ତମେ ସମୟ ନଷ୍ଟ କରିବ? ଅଦରକାରୀ ଆମେ ଘର କଣରେ ପଡ଼ିଥିବା ପୁରୁଣା ପ୍ରପର୍ଟି, ଯାହାର ମୂଲ୍ୟ ଆଜିକାଲିର ପିଲାମାନଙ୍କ ପାଇଁ ଶୂନ। ଇଗ୍ନୋର କର ସେ ଅଳିଆ ଅଦରକାରୀ ଜିନିଷ ସବୁକୁ, ଆଉ ଆଗେଇ ଚାଲ। ଯଦି କେତେବେଳେ ସେମାନେ ତମ ସାମ୍ନାକୁ ଚାଲି ଆସୁଛନ୍ତି ତାହେଲେ ଟେକି ଫୋପାଡ଼ି ଦିଅ, କିନ୍ତୁ ଆଗକୁ ମାଡ଼ି ଚାଲ। ପିଲାମାନେ ଯେତେ ଆଗକୁ ବଢ଼ିବେ ବାପା ମା ମାନେ ସେତିକି ଖୁସି ହେବେ। ପଛେ ତାଙ୍କ ପାଦ ତାଙ୍କ ଛାତି ଉପରେ ଚାଲିଯାଉ, ନୋ ପ୍ରୋବ୍ଲେମ୍।
ବାବା, ମମତାର ପାଦ ବାପା ମାଙ୍କର ଛାତି ଉପରେ ଦେଇ କେବେ ବି ଯିବାକୁ ଚାହିଁନି କି ଚାହିଁବନି।
ଶୁଣ, ଶ୍ରେୟା ଫୋନ୍ କରିଥିଲା।
ଶ୍ରେୟା ଫୋନ୍ କରିଥିଲା? କ'ଣ ପାଇଁ? କ'ଣ କହିଲା?
କାଲି ସକାଳୁ ସେ ଆସି ଏଠି ପହଞ୍ଚିବ।
ରାଗୁନି ଶ୍ରେୟା, ବୁଝଉଛି ତତେ।
ରାଗିଲେ ବି I don't care. ବୁଝେଇବା ଦରକାର ନାହିଁ ମତେ। କୋଉଟା ଠିକ କୋଉଟା ଭୁଲ ମୁଁ ସେଟା ବହୁତ ଭଲ ଭାବରେ ବୁଝିଛି। ଅଯଥା ଭାଷଣ ଦେଇ ମତେ ଟେନସନ କରାଅନି।
କିଛି ଲୁହ ପିଇ ଯାଏ ଓଠ, କିଛି ଲୁହ ପିଇ ଯାଏ ଓଠ।
ଶ୍ରେୟା,
ମୁଁ ଜାଣିଛି ତମେ ଏବେ ଗୁଡ଼ାଏ ଭାଷଣ ମାରିବ। ଶୁଣ, ସେ ପିଲା କିଏ ଥିଲା, ତା ସହିତ ତୋର ତ ଓପନଲି ମିଶିବାଟା ଠିକ ନୁହେଁ, ଏକ୍ସେଟ୍ରା ଏକ୍ସେଟ୍ରା ଏକ୍ସେଟ୍ରା, ରାଇଟ୍?
ତୋ ବାବାକୁ ତୁ ବେଶ ଭଲ ଭାବରେ ବୁଝୁଛୁ ତାହେଲେ। ଯଦି ବୁଝିଛୁ ତାହେଲେ ଏସବୁ କାମ କରୁଛୁ କାହିଁକି?
ଏକ୍ସକ୍ୟୁଜ ମି, ମୁଁ ଏମିତି କ'ଣ ଭୁଲ କରିଦେଲି? ତା ସାଙ୍ଗରେ ବସି ଖାଲି ଟିକେ କଥା ତ ହଉଥିଲି।
ଯଦି କଥାବାର୍ତ୍ତା କରିବାର ଥିଲା ତାହେଲେ ଘରେ ବସି କଥାବାର୍ତ୍ତା ହେଇଥାନ୍ତୁ।
ହ୍ୱାଟ୍? ଘରେ? ଯୋଉ ଘରେ ତମ ପରିକା ମେଣ୍ଟାଲିଟିର ଲୋକମାନେ ଥିବେ, ସେଇ ଘରକୁ ମୋ ଫ୍ରେଣ୍ଡସ୍ ମାନଙ୍କୁ ଆଣିକି ଇନସଲ୍ଟ ତ କରିପାରିବିନି ନା। So I prefer outside.
ତୋ ବୟଫ୍ରେଣ୍ଡକୁ ତୁ ଇନସଲ୍ଟ କରିପାରିବୁନି, କିନ୍ତୁ ତୋ ବାବାକୁ ତୁ ଇନସଲ୍ଟ କରିପାରିବୁ।
What the hell ୟାର, ମୁଁ ଏମିତି କ'ଣ ଭୁଲ କରିଦେଲି ଯେ ମତେ ଏତେ ଭାଷଣ ଶୁଣିବାକୁ ପଡୁଛି?
କିଛି ନାହିଁ, ତୋର ଓପେନଲି ଏମିତି ତୋର ବୟଫ୍ରେଣ୍ଡ ମାନଙ୍କ ସାଙ୍ଗରେ ମିଳାମିଶା କରିବା ଦ୍ୱାରା ସମାଜରେ ତୋ ବାବାର ବଦନାମ ହେଉଛି, ଲୋକେ କ'ଣ କହିବେ? ମୁଁ ରାଗୁନି ଶ୍ରେୟା, ବୁଝଉଛି ତୋତେ।
ରାଗିଲେ ବି I don't care. ବୁଝେଇବା ଦରକାର ନାହିଁ ମତେ। କୋଉଟା ଠିକ କୋଉଟା ଭୁଲ ମୁଁ ସେଟା ବହୁତ ଭଲ ଭାବରେ ବୁଝିଛି। ଅଯଥା ଭାଷଣ ଦେଇ ମତେ ଟେନସନ କରାଅନି। ଓ ମାଇ ଗଡ୍, ଏଇ ଓଲ୍ଡ ଫ୍ୟାସନ ଲୋକମାନଙ୍କ ସହ ମତେ ଏଠି ରହିବାକୁ ପଡୁଛି। ବୟଫ୍ରେଣ୍ଡଙ୍କ ସହ ଟିକେ କ୍ଲୋଜରେ ଟାଇମ୍ ସ୍ପେଣ୍ଡ କଲେ ବି ଏମାନେ ଡାଇଜେଷ୍ଟ କରିପାରୁନାହାନ୍ତି।
ଆମେ ଗୋଟେ ସୋସାଇଟିରେ ରହୁଛେ ଶ୍ରେୟା।
I hate the bloody society and I hate you too. ତମ ସମୟ ସରିଗଲାଣି। You are old. ଘର କୋଣରେ ବସି ଲାଇଫ କେମିତି ଏନ୍ଜୟ କରାଯାଏନି, ଯେମିତି ତମେ ତମ ଜମାନାରେ ଏନ୍ଜୟ କରୁଥିଲ। ଆଜିର ଜମାନାର ଫଣ୍ଡା କିଛି ଅଲଗା। Try to adjust. ବହି, ଭାବନା, କାହାଣୀ ଭିତରେ ତମେ ତମ ଲାଇଫକୁ ସ୍ପଏଲ କରିସାରିଛ, କିନ୍ତୁ ମୋ ଲାଇଫକୁ ତମେ ସ୍ପଏଲ କରିବାକୁ ଚେଷ୍ଟା କରନି, ଓକେ? ଜୀବନର ମାନେ କିଛି ଅଲଗା। ଥରେ ନିଜ ଭାବନା ରାଇଜର ବାହାରକୁ ଆସ, ତାପରେ ଯାଇ ଜାଣିପାରିବ।
ଯୋଉ ମଣିଷ ଦିନେ ତତେ ଏ ଦୁନିଆ ଦେଖେଇଥିଲା, ଆଜି ତୁ ତାକୁ ଦେଖାଉଛୁ। ଯିଏ ଦିନେ ତତେ କଥା କହିବା ଶିଖେଇଥିଲା, ତୁ ଆଜି ତାକୁ ଏତେ କଥା କହିଯାଉଛୁ। ମାଇଣ୍ଡ you, ଏସବୁ ଶୁଣିବା ମୁଡ୍ରେ ମୁଁ ଆଜି ନାହିଁ। ତତେ ଏ ଘରେ ରହିବାକୁ ହେଲେ ଏ ଘରର ନୀତି ନିୟମ ମାନିବାକୁ ପଡ଼ିବ। ମୋ ସମ୍ମାନ ରଖିବାକୁ ହେଲେ ତତେ।
ସରି, I କାଣ୍ଟ। ମୁଁ ଏ ଘରର ବାଜେ ନୀତି ନିୟମକୁ ମାନିକି ଚଳିକି ରହିପାରିବିନି। ମୁଁ ଖୋଲା ଚଢ଼େଇ ହେଇ ଉଡ଼ିବାକୁ ଚାହେଁ। ଏ ଘରର ପଞ୍ଜୁରୀ ଭିତରେ ମୁଁ ବାନ୍ଧି ହେଇକି ରହିପାରିବିନି।
ଠିକ ଅଛି, ପଞ୍ଜୁରୀ ଖୋଲା ଅଛି।
Is mad. ଏମିତି ପାଗଳ ମଣିଷ ପାଖରେ ମୁଁ ଆଉ ଗୋଟେ ମିନିଟ୍ ବି ରହିପାରିବିନି।
ଶ୍ରେୟା,
ସେ ଲେଖା, ଭାବନା, କାହାଣୀ ଛଡ଼ା ସେ ଆଜି ପର୍ଯ୍ୟନ୍ତ ଆମକୁ କି ଖୁସି ଦେଇଛନ୍ତି? ଆମ ଲାଇଫରେ ଇଣ୍ଟରଫିୟର କରିବାର ତାଙ୍କର କଣ ଅଧିକାର ଅଛି? ଆମ ଖୁସି ପାଇଁ ସେ କେବେ ବି କିଛି ତ କରିନାହାନ୍ତି। ତାହେଲେ ତାଙ୍କ ସମ୍ମାନ ରଖିବା ପାଇଁ ଆମେ ନିଜ ଖୁସିକୁ କାହିଁକି ସାକ୍ରିଫାଇସ୍ କରିବା? ଚାଲ ମାମା, ରୁହ ତୁମ କାହାଣୀ, ଭାବନା ଆଉ ତୁମ ଚରିତ୍ର ମାନଙ୍କ ଭିତରେ, ଯୋଉମାନେ ତମ ପାଇଁ ଆମଠୁ ବି ବେଶୀ ଇମ୍ପୋର୍ଟାଣ୍ଟ, ଯୋଉମାନଙ୍କ ପାଇଁ ତମେ ଆଜି ପର୍ଯ୍ୟନ୍ତ ଆମ ଦି ଜଣଙ୍କୁ ନେଗ୍ଲେକ୍ଟ କରି ଆସିଛ।
ଅରୁନ୍ଧତୀ, ଟିକେ ବୁଝାଅ ତାକୁ ନା। ତମେ ବି।
ହଁ, ମୁଁ ବି। କ'ଣ ବୁଝେଇବି ତାକୁ? ସିଏ କିଛି ଭୁଲ କଥା ତ କହୁନି। ଆମ ଖୁସି ପାଇଁ ତମେ କେବେ ହେଲେ କିଛି ଚେଷ୍ଟା କରିନ। ସମୟ ନଥାଏ ତମ ପାଖରେ, ଖାଲି ତମ ଲେଖା ଆଉ ତମେ। ତା ଛଡ଼ା ତମର ଯେ ଆଉ କେହି ଅଛନ୍ତି ସେ କଥା ବୁଝିବା ପାଇଁ ତମେ କେବେ ଚେଷ୍ଟା କରିଛ? ନା ତ ସିଏ ତମଠୁ କେବେ ଲଭ୍ ଆଫେକ୍ସନ ପାଇଛି ଆଉ ନା ମୁଁ। ଗୋଟେ ଅଲଗା ଦୁନିଆରେ ରହି ସବୁବେଳେ ତମେ ଆମମାନଙ୍କୁ ଭୁଲିବାକୁ ଚେଷ୍ଟା କରିଛ। ଯେତେବେଳେ ବି ଆମେ ତମକୁ ଖୋଜିବାକୁ ଚେଷ୍ଟା କରିଛୁ, ତମକୁ ପାଇନୁ। ସବୁବେଳେ ସବୁବେଳେ ତମେ ଆମଠୁ ବହୁତ ଦୂରରେ।
କାହାକୁ ତମେ ଏସବୁ କଥା କହୁଛ ମାମା? କହିକି ଲାଭ ବା କଣ? Let's go. ଯାହାଙ୍କ ମନରେ ଆମ ପାଇଁ କିଛି ଇମୋସନ ନାହିଁ, ତମେ ତାଙ୍କ ପାଇଁ କାହିଁକି ଇମୋସନାଲ ହଉଛ ମାମା? ଚାଲ ଚାଲ।
ହେଇ, କ'ଣ ଭାବୁଛ?
ସେଦିନ କଥା ମୋର ମନେ ପଡ଼ିଗଲା ଅରୁନ୍ଧତୀ, ଯୋଉଦିନ ଶ୍ରେୟା ତମକୁ ନେଇ ଏ ଘର ଛାଡ଼ି ଚାଲିଗଲା ଆଉ ମୁଁ ପୁରା ଏକା ହେଇଗଲି। ସେଦିନ ପରେ ସିଏ ଏବେ ଘରକୁ ଫେରୁଛି।
ଶ୍ରେୟା ଆସିବା କଥା ଶୁଣି ତମେ କ'ଣ ଖୁସି ନୁହେଁ?
ନା ନା, ମୁଁ ଖୁସି। ଏତେ ବର୍ଷ ପରେ ସେ ଘରକୁ ଫେରିବ, ମୁଁ ଖୁସି ହେବିନି କେମିତି? ମୁଁ ଖୁସି ଅରୁନ୍ଧତୀ, ବହୁତ ଖୁସି।
କିନ୍ତୁ ତମକୁ ଦେଖି ଲାଗୁନି ଯେ ତମେ ଖୁସି ବୋଲି।
କିଛି ଖୁସିକୁ ମନ ତଳେ ଚାପି ରଖିଦିଆଯାଏ ଅରୁନ୍ଧତୀ, କାହିଁକିନା ମନରେ ଡର ଥାଏ, କିଏ ଜାଣେ ସେ ଖୁସି ପୁଣି ତମକୁ ଦୁଃଖ ଦେଇ ନଯିବ ବୋଲି। ଶୁଣିଛି ବେଶୀ ଖୁସି ବେଳେବେଳେ ମଣିଷକୁ ଦୁଃଖ ଦିଏ।
ତମେ ସତରେ ଖୁସି ନୁହଁ ନା?
ନା ନା, ମୁଁ ଖୁସି, ବହୁତ ଖୁସି ମୁଁ।
ତାହେଲେ ଏମିତି କହିଲ?
ଆରେ ମୁଁ ଗୋଟେ ଲେଖକ, କେତେବେଳେ କ'ଣ ଲେଖିଦେଉଛି, କେତେବେଳେ କ'ଣ କହିଦେଉଛି, ସେସବୁ କଥାକୁ କାହିଁ ଧରୁଛ?
ମିଛ। ମୁଁ ଜାଣିଛି ଶ୍ରେୟା ଆସୁଛି ଶୁଣି ତମେ ଖୁସି ନୁହଁ।
କିଛି ଲୁହ ପିଇ ଯାଏ ଓଠ, କିଛି ଲୁହ ପିଇ ଯାଏ ଓଠ।
କ'ଣ ହେଲା ତମର? ହଠାତ୍ ଏମିତି ଚିନ୍ତାରେ ପଡ଼ିଗଲ? ମୁଁ ତ ଭାବିଥିଲି ଶ୍ରେୟା ଆସୁଛି ବୋଲି ଶୁଣିଲେ ସବୁଠୁ ବେଶୀ ଖୁସି ହବ ତମେ। ତମେ ସତରେ ଖୁସି ନୁହଁ ନା?
ନା ନା, ମୁଁ ଖୁସି, ବହୁତ ଖୁସି ମୁଁ।
ତାହେଲେ ଏମିତି କହିଲ?
ଆରେ ମୁଁ ଗୋଟେ ଲେଖକ, କେତେବେଳେ କ'ଣ ଲେଖିଦେଉଛି, କେତେବେଳେ କ'ଣ କହିଦେଉଛି, ସେସବୁ କଥାକୁ କାହିଁ ଧରୁଛ?
ମିଛ। ମୁଁ ଜାଣିଛି ଶ୍ରେୟା ଆସୁଛି ଶୁଣି ତମେ ଖୁସି ନୁହଁ। ହଠାତ୍ ତମର କ'ଣ ହେଇଗଲା? ସେଦିନ ତ ତମେ ଭାରି ଏକ୍ସାଇଟେଡ୍ ଥିଲ, ଇଭେନ୍ ତା ସହିତ ଟିକେ ଫୋନରେ କଥା ହେବା ପାଇଁ ମତେ ତାକୁ ଫୋନ କରିବାକୁ କହିଲ। ଆଜି ତମର ହଠାତ୍ କ'ଣ ହେଇଗଲା?
ଅରୁନ୍ଧତୀ, କେଜାଣି କାହିଁକି ଏ ମନ ଭିତରୁ ଗୋଟେ ଅଜଣା ଭୟ ମାଡ଼ି ଆସୁଛି। ଏମିତି ଲାଗୁଛି ଯେମିତି ଏ ଘରକୁ ଶ୍ରେୟା ନୁହଁ, ଅଶାନ୍ତି ମାଡ଼ି ଆସୁଛି। ଶ୍ରେୟାର ରୂପ ନେଇ ଏ ଘରକୁ ଦୁଃଖ ଆସୁନି ତ?
ସେମିତି କୁହନି, ଯାହା ହେଲେ ବି ସେ ଆମ ଝିଅ ପରା।
ସେଇ ତ କଷ୍ଟ। ଝିଅ ନ ହେଇ ଆଉ କେହି ହେଇଥିଲେ ହୁଏତ ମନ ଭିତରକୁ ଏ ଡର ଆସିନଥାନ୍ତା। ସୁଖକୁ ପାଇବା ପାଇଁ ମୋତେ ବହୁତ ବର୍ଷ ଲାଗିଛି ଅରୁ। ମୁଁ ଏବେ ଖୁସିରେ ଅଛି। ମୁଁ ଚାହୁଁନି ଆଉ ସେ ଦୁଃଖ ଭିତରକୁ ଟାଣି ହେଇଯିବା ପାଇଁ।
ଏମିତି କୁହନି, ଏତେ ଦିନ ପରେ ସିଏ ଫେରୁଛି, ତାକୁ ଫେରିବାକୁ ଦିଅ। ତମେ ତ ଜାଣିଛ ତା କଥା, ସିଏ ଯଦି ଜାଣିବ ସେ ଫେରି ଆସୁ ବୋଲି ତମେ ଚାହୁଁନ, ତାହେଲେ ତ।
ବୁଝୁଛି ବୁଝୁଛି ଅରୁନ୍ଧତୀ, କିନ୍ତୁ କ'ଣ କରିବି, ଗୋଟେ ଅଜଣା ଭୟ ଆପେ ଆପେ ମନ ଭିତରକୁ ପଶି ଆସୁଛି। ଅରୁନ୍ଧତୀ, ସିଏ ଦିନେ ତମକୁ ମୋଠୁ ଛଡ଼େଇ ନେଇଥିଲା, ଯେଉଁଥିପାଇଁ ମୁଁ ଏକୁଟିଆ ହେଇଯାଇଥିଲି। ପୁରା 5 ବର୍ଷ କାଟିଛି ଏକା ଏକା, ତମ ବିନା। ବହୁତ କଷ୍ଟ ହେଇଛି ବଞ୍ଚିବା। ଆଉ ମୁଁ କାନ୍ଦିଛି, ମୋ ଲୁହର ଛିଟା ପଡ଼ିଛି ମୋ ଲେଖା ଉପରେ। ସମୟ ଗଲା ପରେ ଗୋଟେ ବି କାହାଣୀ କମ୍ପ୍ଲିଟ୍ କରିପାରିନି ମୁଁ।
ଏବେ ତ ମୁଁ ତମ ପାଖରେ ଅଛି, ଆଉ ବ୍ୟସ୍ତ କାହିଁକି ହଉଛ?
ଯଦି ସେ ପୁଣି ଥରେ ତମକୁ ମୋ ପାଖରୁ ନେଇ ଚାଲିଯାଏ ତାହେଲେ?
ଯେତେ ଯାହା ହେଲେ ବି ତମ ପାଖରୁ ମତେ ଆଉ କେହି ବି ଛଡ଼େଇ ନେଇଯାଇପାରିବେନି, ଏମିତିକି ଶ୍ରେୟା ବି ନୁହେଁ। ମୁଁ ତମକୁ ଛାଡ଼ି ଆଉ କୁଆଡ଼େ ଯିବିନି।
ଭାଇ ପ୍ଲିଜ, କ'ଣ ହଉଛି ଏସବୁ? ଚାଲ ମୋ ସାଙ୍ଗରେ ଘରକୁ ଚାଲ। ଭାଇ ଚାଲ ଚାଲ।
ନୋ ଆୟୁଷ, ନୋ, ତୁ ଯା, ତୁ ଘରକୁ ଯା।
ମୁଁ ସେ ଘରକୁ ଯିବିନି। ଯେତେ ଦିନ ପର୍ଯ୍ୟନ୍ତ ସ୍ୱାହା ସେ ଘରେ ଅଛି, ମୁଁ ସେ ଘରକୁ ଯିବି ନାହିଁ।
ଭାଇ, ଏମିତି କ'ଣ ହେଇଗଲା ଯେ ତୁ ସେ ଘରକୁ ନ ଯିବା ପାଇଁ ନିଷ୍ପତ୍ତି ନେଇଛୁ?
ଯା, ସେଇ କଥା ସ୍ୱାହାକୁ ପଚାରିବୁ, ଯା ଯା।
ଓକେ ଭାଇ, ଠିକ ଅଛି। ଯଦି ସ୍ୱାହା ବାଜା ତତେ ସେମିତି କିଛି କହିଦେଇଛନ୍ତି ତ ସେସବୁ ଘରେ ବି ସଲ୍ଭ ହେଇପାରିଥାନ୍ତା। ତୁ ଏମିତି ଘର ଛାଡ଼ି ଆସି ରାସ୍ତାରେ ନିଜ ଇମେଜକୁ କ'ଣ ପାଇଁ ନଷ୍ଟ କରୁଛୁ?
ଏସବୁ ଟେନସନ୍ ପାଇଁ କିଏ ଦାୟୀ ଜାଣିଛ? ସ୍ୱାହା। ସ୍ୱାହାଙ୍କର ବୁଝିବା ଉଚିତ, ଅମ୍ଳାନ ଯୋଉ ଟାଇପ୍ର ସେଣ୍ଟିମେଣ୍ଟ ପିଲା, କେତେବେଳେ କିଛି ନା କିଛି ଷ୍ଟେପ୍ ନେଇଯାଇପାରେ। ସେ କ'ଣ ଜାଣିନାହାନ୍ତି ସେ ଥରେ ସୁଇସାଇଡ୍ କରିବା ପାଇଁ ଆଟେମ୍ପ୍ଟ ନେଇଥିଲା ବୋଲି? ଆରେ, ଯାହାର ସୁଇସାଇଡାଲ ଟେଣ୍ଡେନ୍ସି ଥାଏ, ସେ ଛୋଟ ଛୋଟ କଥାରେ ବାରମ୍ବାର ଆଟେମ୍ପ୍ଟ ନିଏ।
ଆଚ୍ଛା, ତା ମାନେ ସବୁ ଦୋଷ ମୋର?
ହଁ, ତମର।
କିଛି ଲୁହ